ସେଲିବ୍ରିଟିଙ୍କ ସହ ରଜ, ଯାହା ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଅନମୋଲଙ୍କ ସହିତ। ଆମ ସହିତ ବର୍ତ୍ତମାନ ସମୟରେ ଆସିକି ଯୋଡ଼ି ହେଇଯାଇଛନ୍ତି ଅନୁରାଧା ଆଉ ଅନ୍ତରା ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ରଜ ସ୍ପେଶାଲ ପ୍ରୋଗ୍ରାମକୁ। ତେବେ ରଜ ମୌଜ କଥା, ସେଲିବ୍ରିଟିଙ୍କ ରଜ କେମିତି ଥାଏ, ଆମେ ସେ ନେଇ ଆଲୋଚନା କରୁଥିଲେ। କିନ୍ତୁ ଆମ ସହିତ ଷ୍ଟୁଡିଓରେ ଅନ୍ତରା ଅଛନ୍ତି। ରଜ ଗୀତ ଅନ୍ତରାଙ୍କଠୁ ଟିକେ ଆରମ୍ଭ ହଉ, ତାପରେ ଆମେ କଥା ଆଗକୁ ବଢ଼ାଇବା। ଅନ୍ତରା।
ବହୁତ ରଜ ଗୀତ ମୁଁ ଗାଇଛି, କିନ୍ତୁ ପାରମ୍ପରିକ ରଜ ଗୀତରୁ ଆରମ୍ଭ କରିବା ନିହାତି ଦରକାର ବୋଲି ମୁଁ ଭାବୁଛି। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଛଟ ଛଟ, ବୋଳ ଲୋ ଦିଶୁଥାଇ ଛଟ ଛଟ।
ଓକେ, thank you. ଯାହାକି ଅନ୍ତରାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ ଗୀତ ବର୍ତ୍ତମାନ ସମୟରେ। ତେବେ ଆମେ ଆଲୋଚନା ଆଗକୁ ବଢ଼େଇବା। ବର୍ତ୍ତମାନ ଅନୁରାଧା ବି ଆମ ସହିତ ଅଛନ୍ତି, ଅଭିନେତ୍ରୀ। ଅନୁରାଧାଙ୍କ ଠାରୁ ମଧ୍ୟ ଜାଣିବା ଯେ ଅନୁରାଧା, ମାନେ ରଜ ବର୍ତ୍ତମାନ ସମୟରେ ବହୁତ ପରିବର୍ତ୍ତନ ଆସିଛି ରଜରେ। ପିଲାଦିନର ରଜ ଆଉ ଏବେର ରଜ ଭିତରେ ବହୁତ ମାନେ ଗୋଟେ ପରିବର୍ତ୍ତନ ହେଇଛି। ଆପଣ ରଜକୁ କେମିତି ପାଳନ କରୁଛନ୍ତି ଆଉ ଆଜି ପହିଲି ରଜରେ ଆପଣ କ'ଣ କରୁଛନ୍ତି?
ରଜ ସମସ୍ତ ଓଡ଼ିଆମାନଙ୍କ ପାଇଁ, ସ୍ପେଶାଲ ଓଡ଼ିଆ ଝିଅମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ପର୍ବ ଆମେ କହିପାରିବା। ତେଣୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଛୋଟବେଳେ ନିହାତି ରଜର ମଜା କିଛି ଅଲଗା ଥିଲା। ଆଉ ମୁଁ ଭାବୁଛି ରାୟଗଡ଼ାରେ ଯେତିକି ମୁଁ ରଜ ସେଲିବ୍ରେଟ୍ କରିନଥିଲି, ଭୁବନେଶ୍ୱରରେ ରଜର ମାନେ ମାହୋଲ ହିଁ କିଛି ଅଲଗା। ପହିଲି ରଜରେ ସେମିତି କିଛି ସ୍ପେଶାଲ ତ ନାହିଁ, ଡେ ତ ଆରମ୍ଭ ହେଇଛି ଏଇଠୁ। ଆଗକୁ ବହୁତ ସାରା ପ୍ଲାନ୍ ଅଛି, ବହୁତ ସାରା ଗ୍ୟାଦରିଙ୍ଗସ୍ ଅଛି, ଗେଟ୍ ଟୁଗେଦର୍ସ ଅଛି, ଯେଉଁଥିରେ ଆମେ ସମସ୍ତେ ପିଠା ଖାଇବୁ, ଅଳତା ଲଗେଇବୁ ଆଉ ଯାହା ଯାହା ସବୁ ରଜରେ ହୁଏ ସେସବୁ ଜିନିଷ କରିକି ଆମେ ରଜ
ତ ଏପର୍ଯ୍ୟନ୍ତ ବର୍ତ୍ତମାନ ତ ଜଷ୍ଟ ଦିନ ଆରମ୍ଭ ହେଲା, ତ ରଜ ଆରମ୍ଭ ହେଇନି। ଅନ୍ତରାଙ୍କ ସହିତ ଆଲୋଚନା କରିବା। ଅନ୍ତରା, ବର୍ତ୍ତମାନ ସମୟରେ ଆପଣ ଯେହେତୁ ଭାଇଚାରାର ସହର କଟକ, କଟକରେ ଗୋଟେ ସବୁ ପର୍ବ ମାନେ ଅଲଗା ତାର ବାସ୍ନା ଥାଏ, ଅଲଗା ତାର ଦେଖିବାକୁ ମିଳେ ମାହୋଲ। ତ ଆପଣ କେମିତି ରଜ ପାଳନ କଲେ ଆଜି ପ୍ରଥମ ଦିନ?
ଆରମ୍ଭ ତ ମୋର ଏଇଠୁ ହେଇଛି, କିନ୍ତୁ ରଜ ଯେବେଠୁ ମୁଁ ମାନେ ଯେହେତୁ ଛୁଆବେଳୁ କଟକରେ ବଡ଼ ହେଇଛି, ତ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ବି ଆସିନଥିଲି, ଆମର ରଜ ମାନେ ହେଉଛି ରଜର ବିଗିନିଂ ହେବ, କିଛି ସିନେମା ରିଲିଜ୍ ହେବ, ପ୍ରିମିୟର ଯିବୁ, ବାବାଙ୍କ ସାଙ୍ଗରେ ଯାଉଥିଲି। ଏବେ ମୋ ନିଜ ସିନେମା ରିଲିଜ୍ ହେଉଛି, ତ ରଜର ଭାଇବ୍ଟା 2 ଦିନ ପୂର୍ବରୁ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଏ ରଜରେ ମୋର ଦୁଇଟି ନୂଆ ସିନେମା ରିଲିଜ୍ ହେଇଛି, ଶିକାର ଆଉ ଛକି ଶୂନ, ତାର ପ୍ରିମିୟରରେ ଲୋକମାନଙ୍କର ଭିଡ଼ରୁ ରଜର ଭାଇବ୍ଟା ଆସିଯାଇଥିଲା। ଆଉ ସେ ଜିନିଷ ପରେ ଏବେ ଯେହେତୁ ଏ ଡେଟା ଆମେ କନକ ନ୍ୟୁଜ୍ ସହିତ ଷ୍ଟାର୍ଟ କରୁଛୁ, ତାପରେ ଧୀରେ ଧୀରେ ପିଠାପଣା ଖାଇବୁ, ଅଳତା ଲଗେଇବୁ ଆଉ ରାତିରେ ଯେମିତି ସବୁ ଆର୍ଟିଷ୍ଟ ମାନଙ୍କର ଶୋ ଥାଏ, ସେମିତି ଲୋକମାନଙ୍କର ଏଣ୍ଟରଟେନମେଣ୍ଟ କରିବୁ ଯାଇକି।
ତ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ଯେ ସେଲିବ୍ରିଟିଙ୍କର ରଜ କେମିତି ହୁଏ। ଯେମିତି ମୁଁ କିଛି ସମୟ ପୂର୍ବରୁ ଅନମୋଲଙ୍କ କଥା ସହିତ ଆଲୋଚନା କରୁଥିଲି, ଅନମୋଲ ବି କହିଲେ ଯେ ନାଇଁ ନାଇଁ, ମୁଁ ଟିକେ ସେଲିବ୍ରିଟି ମାନେ ମୋତେ ଅଖାଡ଼ୁଆ ଲାଗୁଛି, ବର୍ତ୍ତମାନ ମୁଁ ଫିଲ୍ କରିନି। କିନ୍ତୁ ଆପଣ ଦୁଇ ଜଣ ତ ସେଲିବ୍ରିଟି, ମାନେ ସେ ଅନୁଭୂତି ପାଇସାରିଛନ୍ତି। ତ ସେଲିବ୍ରିଟି ମାନେ ସତରେ କ'ଣ ସେଲିବ୍ରିଟି ହେଇଗଲା ପରେ ଆଉ କିଛି ପର୍ବପର୍ବାଣୀର ମହତ୍ଵ ରହେନି? ମାନେ ଜୀବନ ଧାରା ସେମିତି ଗୋଟେ ଚାଲେ, ହଁ ମୋତେ ପ୍ରୋଗ୍ରାମ ଅଛି, ଏଇ କାମ କରିବାର ଅଛି, ଗୋଟେ ଅଲଗା କିଛି ନଥାଏ ଅନ୍ତରା?
ମାନେ ଆପଣଙ୍କୁ ନିଜ ଭିତରେ ସେ ମାନେ ପ୍ରଫେସନାଲ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ଭିତରେ ଗୋଟେ ସ୍ପେସ୍ କାଢ଼ିବାକୁ ପଡ଼ିବ। ମୁଁ ପର୍ସନାଲି ମୋ କଥା କହିପାରିବି, ମୋତେ କେବେ ବି ଲାଗେନି ଯେ ମୁଁ କିଛି ବି ଜିନିଷ ମିସ୍ ଆଉଟ୍ କରୁଛି because ମୁଁ ସେଲିବ୍ରିଟି, because ଯେଉଁ କାମଟା ମୁଁ କରୁଛି ସେଇଟା ବି ମୁଁ ଚୁଜ୍ କରିଛି ଆଉ ମୋତେ ସେଇଟା ଭଲ ଲାଗେ। ମୋତେ ରଜରେ ପ୍ରୋଗ୍ରାମ୍ କରିବାକୁ, ଦୋଳିରେ ଝିଅମାନେ ଝୁଲୁଥିବେ, ସେଇଠି ଷ୍ଟେଜ୍ ହେଇଥିବ, ଝିଅମାନଙ୍କ ପାଇଁ ଗାଉଥିବି, ସେମାନେ ଆସି ଷ୍ଟେଜ୍ରେ ନାଚୁଥିବେ, ସେ ଇଭିନିଂଟା ମୋର ସେଇଟା ମୋ ପାଇଁ ସେଇଟା ହିଁ ହେଉଛି ରଜର ଏନ୍ଜୟମେଣ୍ଟ। ଦିନ ବେଳାଟା ମୁଁ ଛୁଆବେଳୁ ଯେହେତୁ ମୁଁ ବି କରିୟର ବହୁତ ଜଲ୍ଦି ଷ୍ଟାର୍ଟ କରିଛି, ତ ସାନବେଳୁ ସାଙ୍ଗମାନଙ୍କ ସାଙ୍ଗରେ ଘରେ ଯେଉଁ ଦଉଡ଼ି ପକେଇକି ବା ଶାଢ଼ୀରେ ବେଡ଼ସିଟ୍ରେ ଦୋଳି ଯେଉଁ ଲଗାନ୍ତି, ଭିତରେ ଗୋଟେ ତକିଆ ରଖିକି, ସେ ଦୋଳି ବି ମୁଁ ଝୁଲିଛି ଇଭେନ୍ ଇଣ୍ଡଷ୍ଟ୍ରିକୁ ଆସିଲା ପରେ।
ଦୋଳିକୁ ନେଇ ମାନେ ପିଲାଦିନେ ଆମେ ଦେଖିଛୁ ଯେ ଦୋଳିରେ କିଏ ବସିବ, କିଏ କେତେ ସମୟ ଝୁଲିବ, ତାକୁ ନେଇ ଗୋଟେ ଝଗଡ଼ା ହୁଏ ନା ନାଇଁ?
ଝଗଡ଼ା, ହଁ। ଝଗଡ଼ା ବହୁତ ହୁଏ, ଗଣିକି ବି ତୁ 10 ଥର, ମୁଁ 10 ଥର, ସିଏ 10 ଥର, ଏମିତି ବି ଦୋଳି ଖେଳିଛୁ। ତ ସେ ଆଉ ମୋତେ ଯଦି କଟକରେ ଏବେ ମୋ ସାଙ୍ଗମାନେ ଯଦି ଫ୍ରି ଥାନ୍ତେ, ମୁଁ ସେଇଟା ବି କରନ୍ତି। ମାନେ ମୋତେ ଲାଗେ ଏଇ ଛୋଟ ଛୋଟ ଜିନିଷ କେବେ ବି ଜଷ୍ଟ because ଆପଣ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ବା ଆପଣଙ୍କର କିଛି ଆପଣ ସେଲିବ୍ରିଟି ସୋ କଲ୍ଡ ନା, ଆପଣଙ୍କ ତ ଲାଇଫ୍ର କୌଣସି ଫନ୍ ମିସ୍ କରିବା କଥା ନୁହେଁ, ସବୁଆଡ଼େ ଯିବା କଥା, ବୁଲିବା କଥା, ଖାଇବା
ଓକେ। ଓକେ। ତ ସେଲିବ୍ରିଟି କି ଲାଇଫର କୌଣସି ଜିନିଷ ମିସ୍ କରିବା କଥା ନୁହେଁ।
କିଛି ବି ନାହିଁ।
ଓକେ, ଅନୁରାଧା, ଆପଣ ଯେମିତି କହିଲେ ଆପଣ ରାୟଗଡ଼ାରେ ଯେତିକି ସେଲିବ୍ରେଟ୍ କରିନଥିଲେ, ଭୁବନେଶ୍ୱର ଆସିଲା ପରେ ଆପଣ ସେତିକି ବର୍ତ୍ତମାନ ସମୟରେ ରଜକୁ ଚିହ୍ନିଲେ। ତ ସେମିତି ଗୋଟେ କିଛି ଅନୁଭୂତି ରହିଛି କି, ଭଲ ଅନୁଭୂତି ରଜକୁ ନେଇକି?
ନିଶ୍ଚିତ ଭାବରେ ରାୟଗଡ଼ାରେ ଯେହେତୁ ମାନେ ଟିକେ ମିକ୍ସ କ୍ରାଉଡ୍ ରୁହନ୍ତି, ତେଲୁଗୁ ବି ଓଡ଼ିଆ ବି ଆଉ ଯେଉଁମାନେ ବି ରୁହନ୍ତି, ରଜର ଏତେ ନଥିଲା। କିନ୍ତୁ ମୁଁ ଗୋଟେ ଯେଉଁଠି ଡାନ୍ସ ଶିଖୁଥିଲି, ସଂସ୍କୃତି କହିକି ଗୋଟେ ଲେଡ଼ିଜ୍ କ୍ଲବ୍ ଥିଲା, ସେଠି ଆମର ବହୁତ ଧୁମଧାମରେ ପାଳନ ହୁଏ। କିନ୍ତୁ ନର୍ମାଲ ଯେମିତି ଘର ରଜ ଟାଇପ୍ର ହିଁ ସେଠି ପାଳନ ହୁଏ। କିନ୍ତୁ ଏଠି ଏଇଟା ଗୋଟେ ମାନେ ଆମେ କହିପାରିବା ଯେ ଗୋଟେ ମାନେ ଟ୍ରେଣ୍ଡ ହେଇଯାଇଛି, ସୋ କଲ୍ଡ ଟ୍ରେଣ୍ଡ ଟାଇପ୍ର ମୋତେ ଫିଲ୍ ହେଉଛି। ମାନେ ଜମା ବି ମିସ୍ ଆଉଟ୍ କରିବା କଥା ନୁହଁ। ଆଉ ଯେମିତିକି ବହୁତ ବଡ଼ ବଡ଼ ଗ୍ୟାଦରିଂ, ଏଇଟା ମୋ ପାଇଁ ବହୁତ ନୂଆ ଏଇଠି, କିନ୍ତୁ ବହୁତ ମଜା ଆସୁଛି। କୌଣସି ନା କୌଣସି ମତରେ ମୁଁ କହିବି ଯେ ଯେମିତି ବି ସେଲିବ୍ରେଟ୍ କରୁ, ଖୁସି ହେବା ଦରକାର, ମଜା ଆସିବା ଦରକାର। ଆଉ ଆମର
ରଜରେ ଆମର ତ ସାଧାରଣତଃ ପୋଡ଼ ପିଠା ଆମେ ସମସ୍ତେ ଖାଉ, କିନ୍ତୁ ତା ଛଡ଼ା ବି ଅନ୍ୟାନ୍ୟ ପିଠା ହୁଏ, ଆରିସା କାକେରା କୁହନ୍ତୁ, ସବୁ ପ୍ରକାର ପିଠାପଣା ମଧ୍ୟ କରାଯାଏ। ତ ଆପଣଙ୍କୁ କୋଉ ପିଠା ଭଲ ଲାଗେ ଖାଇବାକୁ?
ପିଠା ତ ମୋତେ ସମସ୍ତ ଓଡ଼ିଆ ପିଠା ବହୁତ ପସନ୍ଦ, କାକରା ମୋତେ ସବୁଠୁ ଅଧିକା ପସନ୍ଦ। ଆଉ ମୁଁ ଭାବୁଛି ଏଇ ରଜ ପାଇଁକି ବହୁତ ସାରା ପିଠା କମ୍ପିଟିସନ୍ସ ବି ହୁଏ, ଆଉ ସେଇ ପିଠା କମ୍ପିଟିସନରେ ସବୁ ପିଠା ଚାଖିବାର ବି ଗୋଟେ ମଜା, ବହୁତ ବହୁତ ମଜା ଆସେ ସେଇ ଜିନିଷଟା। ଓଡ଼ିଆ ପିଠା ଭିତରେ ମୋତେ ମଣ୍ଡା ପିଠାଟା ବହୁତ ପସନ୍ଦ, ମଣ୍ଡା ଆଉ କାକରା। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ, ଖାଇବା ପାଇଁ ବି ମିଳିଯାଏ।
ଖାଇବା ତ ଭୁବନେଶ୍ୱର ସେଇ ରଜର ଗୋଟେ ଅଲଗା ମୌଜ। ଅନମୋଲ, ଯେମିତି ଆମେ ଅନ୍ତରାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଦୋଳିରେ ବସିବାକୁ ବାଡ଼ିଆ ବାଡ଼ି ସମସ୍ତଙ୍କ ଘରେ ଏଇଟା ହେଇଛି, ଦୋଳି ଲାଗିବ ମାନେ ଗଣତି ଆରମ୍ଭ ହେଇଯିବ। ତ ଆପଣଙ୍କ ସହିତ ସେମିତି ଇନସିଡେଣ୍ଟ ହେଇଛି ନା ନାହିଁ?
ହେଇଛି। ମୋର ତ ମାନେ ଭେରି ରିସେଣ୍ଟଲି ହେଇଛି, କାରଣ ମୁଁ ଜଷ୍ଟ ଏବେ ହିଁ ଦେଇ ଦେଇକି ଏବେ ବି ମୋ ସାନ ଭଉଣୀ ମୋରି ଏଜ୍ର ସବୁ ଅଛନ୍ତି। ତ ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ତ ଆମ ଘରେ ମୋର ଭାଇଟା ଅଛି, ତ ତାକୁ ନେଲ୍ ପଲିସ୍, ତାକୁ ଅଳତା, ତ ସିଏ ତ ସେଇଟା ହେଇଛି। ତାପରେ ଅଜା ଘରକୁ ଗଲେ ସେଇଠି ସାନ ଭଉଣୀ ଅଛି, ତ ତାର ମାନେ ଆମ ଭିତରେ ଯେତିକି ଝଗଡ଼ା ହୁଏନି, ତ ଯେମିତି କହିଲି ବହୁତ ଲୋକଙ୍କ ଘରେ ଟିକେ ଇସ୍ୟୁଟା ଥାଏ, ଗାଡ଼ି ଯୋଉଠି ଥାଏ ଗ୍ୟାରେଜଟା ସେଇଠି ଥାଏ, ସେଇଠି ବାଜେ, ତ ଗାଡ଼ି କୋଉଠି ସ୍କ୍ରାଚ୍ ହେଇଯିବ କି କୋଉଠି ମନ ଇଚ୍ଛା ଇଏ ହେଲା, ତ ସେଇଟା ପାଇଁ ଘର ସହିତ ପୁରା ଝଗଡ଼ାଟା ହୁଏ କି କହିବେ କି ନାଇଁ ଦୁଇଥର ଇଏ କରିକି ପଳେଇ ଆସେ। ତାପରେ ଖରାବେଳ ଶୋଇବା ପୁରା କ୍ୟାନସଲ୍, 3 ଦିନ ଯାକ ଖାଲି ଦୋଳିରେ ଛାଡ଼ିବାର ହିଁ ନାହିଁ 24 ଘଣ୍ଟା। ତ ଆମ ଭିତରେ ଯେତିକି ହୁଏନି, ଘର ଲୋକଙ୍କ ସହିତ, ମାମାଙ୍କ ସହିତ ଇଏ ସେଇଟା ପୁରା ଝଗଡ଼ା ପୁରା ହେଇକି ଥାଏ କି ନାଇଁ ଗାଡ଼ିରେ ବାଜିବ, ନାଇଁ ତୁ ଶୋଇବୁ ଆସେ, ସେ କାଢ଼ି ଦିଅ ସେ ଦୋଳିକୁ, ତା ପାଇଁ ସବୁ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ବହୁତ ହୁଏ, ଏବେ ବି ହେଉଛି, ବଟ୍ ଏବେ ଟିକେ ଆଉ ଟିକେ କାମ୍ ଡାଉନ୍ ହେଲାଣି ସବୁ ଏବେ ଯେହେତୁ କି ହଁ, ବଟ୍ ଏବେ ଯେହେତୁ କି ଟିକେ ସେଇ ଡରଟା ରହୁଛି କି ନା ନା ବେଶୀ ଭିତରେ ରହିଲେ ଫୋନ୍ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ତ 3 ଦିନ ଯାଆନ୍ତୁ।
ସମସ୍ତେ ଟିକେ ବଡ଼ ହେଇଗଲେଣି। ବର୍ତ୍ତମାନ ସେମାନେ କହୁଛନ୍ତି ତମେ ଯାଅ, କାରଣ ପିଲା ଫୋନ ସହିତ ବହୁତ ମାନେ ରହିଯାଉଛନ୍ତି, କିନ୍ତୁ ଆଗରୁ ସେମିତି ନଥିଲା।
ହଁ, ତ ଏବେ ଟିକେ ଚେଞ୍ଜ ହେଇଯାଇଛି, ତ ସେଇଟା ବି ଭଲ। ତ ସେଇ ଚକ୍କରରେ ଆମେ ଟିକେ ଖେଳି ଦଉଛୁ ଅଧିକା।
ତ ଅନ୍ତରା, ଯେମିତି ଆପଣ କହିଲେ ଯେ ଦୋଳିକୁ ନେଇକି ସବୁବେଳେ ଗୋଟେ ଚାଲିଥାଏ ଯେ 10 ଥର ତୁ ବସିବୁ, 10 ଥର ମୁଁ ବସିବି, ଠେଲା ପେଲା ପିଟା ପିଟି, ଏମିତିକି ଲାଷ୍ଟକୁ ଦୋଳି ଖୋଲା ହେଲା ପର୍ଯ୍ୟନ୍ତ ବି ପରିସ୍ଥିତି ଯାଏ। ସେମିତି ଆପଣଙ୍କ ସହିତ ହେଇଛି ନା ନାଇଁ?
ବହୁତ ବହୁତ ହେଇଛି। ମାନେ ସାନବେଳେ ରଜଟା ମୁଁ ଆମ ଗାଁରେ ସେଲିବ୍ରେଟ୍ କରୁଥିଲୁ, ତ ଗାଁରେ ଯେଉଁ ଦୋଳି ଥିଲା ସେଇଟା ମାନେ ସେ ଦୋଳି ମୁଁ ଆଉ କଟକରେ ତ ଏତେ ସ୍ପେସ୍ ନାହିଁ, ମାନେ ଆମ ଗାଁରେ ଯେଉଁ ଦୋଳି ବାଉଁଶ ଦୋଳି ଲାଗେ, ଆଉ ମାନେ ଗୋଟେ ବହୁତ ବଡ଼ ପିଢ଼ା ଭଳିଆ ଏତେ ବଡ଼ ଜିନିଷ, ସେଠି 4 ଜଣ କି 5 ଜଣ ବସିଲା ପରେ ପଛରେ ବି ଛିଡ଼ା ହେଇପାରିବେ। ଆଉ ଆମର ଏମିତି ଗୋଟେ ଦୋଳିଟା ଏତେ ବଡ଼ ଥିଲା ଯେ ଦୋଳିଟା ଏମିତି ଗଲେ ସେଟା ପୋଖରୀ, ପାଦଟା ପୋଖରୀର ପାଣିରେ ଲାଗେ, ତ ପାଣିରେ ଲାଗିକି ଆପଣ ଫେରିବେ, ଆମେ ବାଲିର ଯେଉଁ ସୁଇଙ୍ଗ ଥାଏ ସେଇଭଳିଆ ସେ ଇଏଟା। ଆଉ ସେଇଠି ଆମର କମ୍ପିଟିସନ୍ ହେବ କି ପ୍ରଥମ 4 ଥର 4 ଜଣ ବସିବେ, ତାପରେ 4 ଜଣ ଛିଡ଼ା ହେବେ, ନେକ୍ସଟ 10 ଥର ପରେ ଯେଉଁମାନେ ଛିଡ଼ା ହେଇଥିବେ ସେମାନେ ବସିବେ, ଯେଉଁମାନେ ବସିଥିବେ ସେମାନେ ଛିଡ଼ା ହେବେ, ଭାଗ ବଣ୍ଟା ହେଇକି ଚାଲିବ।
ତ ଭାଗ ବଣ୍ଟା ହେଇକି ଚାଲେ।
ଆଉ ଝଗଡ଼ା ହଉଥିଲା, କିନ୍ତୁ ସେ ମଜା ସେଇଟା ମତେ ଲାଗୁଛି ସେଟା ଛୁଆ ଥିଲେ ହିଁ ସେ ମଜାଟା ବୋଧେ ହୁଏ, ବୟସ ସହିତ
ବଡ଼ ହେଇଗଲା ପରେ ଖାଲି ଗୋଟେ ଡ୍ରେସ୍ ପିନ୍ଧ, ସଜ ହେଇଯାଅ, କିନ୍ତୁ ସେ ମଜାଟା ଆଉ ନଥାଏ, ମୌଜ କମିଯାଏ, ରଜ ମୌଜ
କମିଯାଏ ନାହିଁ। ହଁ, ମେ ବି ଲାଇଫର ରେସ୍ପନ୍ସିବିଲିଟିଜ୍ ଏଗୁଡ଼ାକ ଟିକେ ପ୍ରେସର ଲାଗେ କି ମେ ବି ୱିଥ୍ ଏଜ୍ ଲାଗୁଥିବ ଯେ ହଁ ମାନେ ଛୁଆଳିଆମି କି କ'ଣ, ବଟ୍ କିଛି ନହେଲେ ବି ଟାଉନରେ ଆମେ ଯେଉଁ ସେଲିବ୍ରେଟ୍ କରୁଛୁ, କିଛି ନହେଲେ ଟିକେ ଦୋଳିରେ ଝୁଲି ଦେଉଛୁ, ଡ୍ରେସ୍ଟେ ପିନ୍ଧି ଦେଉଛୁ, ଅଳତା ଟିକେ ଲଗେଇ ଦେଉଛୁ, ଏଇଟା ବି ଗୋଟେ ରଜ। ମାନେ ମୋତେ ଲାଗେ ମୋର୍ ଦେନ୍ ସେଇ ଆକ୍ଟିଭିଟି, ସେ ଭାଇବ୍ଟା ରହିବା ଦରକାର କି ରଜ ମାହୋଲଟା ରଜ ରଜ ଲାଗିବ, ପାଗଟା ରଜ ଭଳିଆ ଅଛି କି ନା। ଆଉ ପ୍ରକୃତିର ବି ଏମିତି ଦେଖନ୍ତୁ, ସକାଳୁ ଆଜି ରଜ ବୋଲି ରଜର ଗୋଟେ ଡିଫରେଣ୍ଟ ପାଗ ଭଗବାନ ଦେଇଛନ୍ତି। ସେ ମାନେ ବାହାରକୁ ବାହାରିଲେ ସେ ଏୟାରରୁ ହିଁ ଜଣା ପଡୁଛି କି ଆଜି ରଜ ବୋଲି।
ଓକେ, ସେ ମହକଟା ଥାଏ। ତ ଅନୁରାଧା, ଯେମିତି ଆପଣ କହିଲେ ଯେ ଭୁବନେଶ୍ୱରରେ ଆସିଲା ପରେ ଆପଣ ବେଶୀ ରଜକୁ ପାଖରୁ ଦେଖିଲେ, ରଜ କେମିତି ପାଳନ କରାଯାଉଛି ସେ କଥା ମଧ୍ୟ ମାନେ ଅନୁଭବ କଲେ। ତ ମାନେ ସତରେ ଯୋଉ କଥା ଅନ୍ତରା କହିଲେ ଆପଣ ସେଥିରେ ଏକମତ ଯେ ରଜ ଆସିଲା ମାନେ ତାର ଗୋଟେ ବାସ୍ନା ଅଲଗା, ସେ ପାଗ ବଦଳିଯାଏ, ଆଉ ସମସ୍ତେ କହନ୍ତି ଆସିଗଲା ରଜ ପାଗ ଆସିଗଲା, ତ ରଜ ପାଖେଇ ଆସିଲେ ଏମିତି ପାଗ ଦେଖିବାକୁ ମିଳେ। ତ ଆକ୍ଚୁଆଲି ଆପଣ ସେଟା ଫିଲ୍ କରନ୍ତି?
ଡେଫିନେଟଲି।
କାହିଁକି ନା ବାହାରକୁ ଆସିଲେ ଆପଣ ଯେଉଁଠି ବି ଦେଖିବେ, କେଉଁଠି ବ୍ୟାନର ଲାଗିଛି, କେଉଁଠି ହୋର୍ଡ଼ିଂ ଲାଗିଛି, କେଉଁଠି ଦୋଳି ଲାଗିଛି। କୌଣସି ସପିଂ ମଲ୍ରେ ଦେଖିବେ ବାହାରେ ଚାରି ପାଞ୍ଚଟା ଦୋଳି ସେମାନେ ରଖିଛନ୍ତି। ତ ସେଇଟା ତ ଯେମିତି ହେଲେ ବି ଅଛି, କିନ୍ତୁ ଆଜି ବି ଆପଣ ଦେଖିବେ, ମୁଁ ଆଉ ଅନ୍ତରା ଦିଦି ଆମେ ଆଜି ବାହାରେ କଥା ବି ହେଉଥିଲୁ ସେଇ ଜିନିଷ କି କେତେ ସୁନ୍ଦର କ୍ଲାଇମେଟଟା ବି ପୁରା ମାନେ ରଜ ରଜ ପାଗଟା ବି ହେଇଯାଇଛି। ତ ଆପଣଙ୍କୁ ଲାଗିବ ଅଟୋମେଟିକାଲି କି ଗୋଟେ ମାନେ ହଁ ସେଲିବ୍ରେସନ୍ ବା ଗୋଟେ ପର୍ବପର୍ବାଣୀର ମାହୋଲ ଯେମିତି ବଦଳିଯାଏ, ସେମିତି ହିଁ ଲାଗିଲା ପୁରା।
ଓକେ, ତ ଏଠିକି ଯେମିତି ଆପଣ କହିଲେ ରଜ କଥା, ରଜ ଆସିଲା ମାନେ କ'ଣ କହିଲେ, ଆମେ ଯେତେ ବଡ଼ ହେଇଯାଉ ବି ଯାହା ବି ହଉ, କିନ୍ତୁ ରଜ ଆସିଲା ମାନେ ନୂଆ ଡ୍ରେସ୍ କିଣିବି, ଏଇଟା ପିନ୍ଧିବି, ଏଇଟା କରିବି, ଏଇ ଜିନିଷଟା ଆମ ଭିତରେ ଥାଏ। ତ ଅନୁରାଧା, ଆପଣ ରଜ ପୂର୍ବରୁ ସେଇ ସବୁ ସପିଂ ୱପିଂ କରନ୍ତି ନା ନାଇଁ?
ସପିଂ କଥା କହିଲେ ତ ମାନେ ମୁଁ ସେମିତି ମାନେ ମାହୋଲ ବା ମାନେ କୌଣସି ଅକେଜନ୍ ଦେଖିକି କିଣେନି, ମୁଁ ଯେତେବେଳେ ବି ଇଚ୍ଛା କିଣିଦିଏ। କିନ୍ତୁ ରଜ ଗୋଟେ ଏମିତି ପର୍ବ ଯେଉଁଥିରେ ମାନେ ସବୁ ଝିଅମାନଙ୍କର ଗୋଟେ ସେଣ୍ଟିମେଣ୍ଟ ଥାଏ, ନାଇଁ ରଜ ଆସିଛି ମାନେ ଗୋଟେ ଡ୍ରେସ୍ଟା ନିହାତି ହେବ। ତେଣୁ ଡେଫିନେଟଲି ମାନେ ରଜ ପୂର୍ବରୁ କିଛି ତ ସପିଂ ହୁଏ ନିଶ୍ଚିତ ଭାବରେ।
ଓକେ, ତ ସପିଂ ଆପଣ କରନ୍ତି। ଅନ୍ତରା, ଆପଣ କ'ଣ ସପିଂ କରିଛନ୍ତି ରଜ ପାଇଁ?
ମୁଁ ସେଇଟା ଆସିଲା ବେଳେ ଅନୁରାଧାଙ୍କୁ ବି କହୁଥିଲି କି ମାନେ ଆଗରୁ ଏମିତି ଥିଲା କି ରଜ ମାନେ 3 ଦିନ ତିନିଟା ଡ୍ରେସ୍ ଆଗରୁ ରେଡ଼ି ହେଇକି ତା ସହିତ ମ୍ୟାଚିଂ କାନର ଚୁଡ଼ି ସବୁ ରେଡ଼ି ଥିଲା। ମୁଁ କାଲି ରାତିରେ ଡିସାଇଡ଼୍ କଲି ଯେ ଆଜି କ'ଣ ପିନ୍ଧିବି। ମାନେ କ'ଣ ହେଉଛି, ଆଜିକାଲି ଓକେଜନ୍ ଆମେ ସବୁବେଳେ କିଛି ନା କିଛି ମାନେ ଡ୍ରେସଅପ୍ ହେବା, ମେକଅପ୍ ହେବା, ଏଗୁଡ଼ା ଆମର ଯେହେତୁ ଡେଲି କା ଡେଲି ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି, ତ ଆଉ ସେ ମାନେ ସେ ଜିନିଷଟା ଭାବିବା ପାଇଁ ସମୟ ହେଉନି। କିନ୍ତୁ ମୋ ମନରେ ସମହାଉ ଗୋଟେ ଥାଏ ଯେ ରଜ ପାଇଁ ମୁଁ ନୂଆଟେ କ'ଣ ପିନ୍ଧିବି। ତ ମୁଁ ସମହାଉ କାଲି ରାତିରେ ଯେତେବେଳେ ଭାବିଲି, ଆରେ ରଜ କାଲି, ମୁଁ କିଛି ଡ୍ରେସ୍ କଥା ଭାବିବାକୁ ସମୟ ହେଇନି, because cinema release ପାଇଁ କି ବହୁତ ଏପଟ ସେପଟ ପ୍ରମୋସନ୍ ପାଇଁ ଚାଲିଥିଲା, ତ ସମୟ ହେଇନି। ବଟ୍ I made sure କି ମୁଁ ଆଜି ପାଇଁ ଗୋଟେ କାଢ଼ି ଦେଇଛି, ଅନଲାଇନରେ ଅର୍ଡ଼ର କରିଦେଇଛି, ଯୋଉଟା ୱାନ୍ ଡେ ଡେଲିଭରି, କାଲି ପହରଦିନ ଆସି।
ଆସିକି ପହଞ୍ଚିବ।
ୟେସ୍, ମୁଁ ସେଇଟା ସର୍ଟ କରିଦେଇଛି।
ଓକେ, ଅନମୋଲ, ଆପଣ ରଜ ପାଇଁ କ'ଣ କ'ଣ ମାନେ ସପିଂ କରିଥିଲେ?
ମୁଁ କଥା ମତେ ଲାଗୁଥିଲା କି I'm the only one, but ମୁଁ କଥା ଶୁଣିକି ମୁଁ ବୁଝୁଛି କି ମୁଁ ବି ଟିକେ ସେଇ ଡାଇରେକ୍ସନରେ ହିଁ ଫଲୋ ଅପ୍ କରୁଛି। ତ ମୋର ବି ମାନେ ଏଇଟା ତ ନୂଆ ନୁହେଁ, ବଟ୍ କାଲି ଯାଇଥିଲି ଦେଖି ଦେଖିକି ମାନେ ଏବେ ମୁଁ ଟିକେ ଏମିତି ହେଇଯାଇଛି କି ମୁଁ ଟିକେ ସଷ୍ଟେନେବଲ୍ ସପିଂ କରୁଛି କି ଦରକାର ଜିନିଷଟା ଆଣିବି ଆଗ ଇନଷ୍ଟେଡ୍ ଅଫ୍ ମାନେ ଅଛି ମୋର ଏବେ ମାନେ ମୁଁ ପାଗଳ ହେଇଯାଉଛି କି କ'ଣଟା କରିବି, ମାନେ ଅଧିକା ହେଇକି ମୁଁ ଇଏ ତ ମୁଁ ସେଇଟାକୁ ଟିକେ ଇଏ କରିକି, ଓକେ ଚପଲଟା ନାହିଁ, ଚପଲଟା ଛିଣ୍ଡିଯିବ, ସେଇଟା ଆଣିଦେବି ଇନଷ୍ଟେଡ୍। ମେକଅପ୍ ପ୍ରଡକ୍ଟ କ'ଣ ଅଛି, ତ କୋଉଟା ଗୋଟେ ନୂଆ ହେଲେ ମୁଁ ସେଇଟା ଏବେ ଇଏ
ଓକେ, ତ ଯୋଉଟା ଦରକାର ମୁଁ ସେଇଟା ନୂଆ ପିନ୍ଧିବି। ତ ଇଏ ଗୋଟେ ବି ବହୁତ ଭଲ ଜିନିଷ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.